ଆଜି ହେଉଛି ସ୍ୱାଧୀନତା ଦିବସ। ସାରା ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ସାରା ପରିବେଶ। ଏଆଇପିଏଲ୍ କମ୍ପାନୀ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଯାଜପୁର ଜିଲ୍ଲା କଣ୍ଟିଗଡ଼ିଆଠାରେ ଥିବା ଏଆଇପିଏଲ୍ କମ୍ପାନୀ କାର୍ଯ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କମ୍ପାନୀର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ମିଶି ପାଳିଛନ୍ତି ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ ଅଧିକାରୀ ଓ କର୍ମଚାରୀମାନେ। ଆଜିର ଦିନର ସ୍ୱତନ୍ତ୍ରତା ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ 8 ଲେନ୍ ବିଶିଷ୍ଟ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନେଇଛି ଏଆଇପିଏଲ୍ କମ୍ପାନୀ। କେଉଁଭଳି ଭାବେ ଆଗାମୀ ଦିନରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶୀଘ୍ର ଶେଷ ହେବ ଏବଂ କାମର ମାନ ଉଚ୍ଚକୋଟୀର ହେବ ଏବଂ ଏନେଇ କମ୍ପାନୀର ଅଧିକାରୀ ଓ କର୍ମଚାରୀମାନେ ଆଜିର ଦିବସରେ ଶପଥ ପାଠ କରିଥିଲେ। ଦେଶ ମାତୃକାକୁ ସମ୍ମାନ ଜଣାଇ ଦେଶର ସହଭାଗିତାରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ଆଜିର ଦିନରେ ଶପଥ ନେଇଥିଲେ କର୍ମଚାରୀ ଓ ଅଧିକାରୀମାନେ। ଆଗାମୀ ଦିନରେ ଦେଶ ପାଇଁ ସମସ୍ତେ ମିଳିମିଶି କାମ କରିବା ଓ ଦେଶ ଅଭିବୃଦ୍ଧି ଦିଗରେ ସମସ୍ତଙ୍କ ସହଯୋଗ ଓ ସହଭାଗିତାର ଆବଶ୍ୟକତା ରହିଛି ବୋଲି ଅଧିକାରୀମାନେ ମତ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଠିକା ସଂସ୍ଥା ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଠିକା ସଂସ୍ଥାର ଅଧିକାରୀମାନେ ମତ ପ୍ରକାଶ କରିଥିଲେ।